ଏମିତି ରଖିକି ଦେଖ।
ଦେଖନ୍ତୁ, ମୋ ହାତରେ ବି ସାଲାଇନ୍ ଲାଗିଛି ପୁରା। କି କଷ୍ଟ ଭଗବାନ! ଅନେଇଲା ବି। ଭଲ ଲାଗୁନି। କେଇ ଦିନ ରହିବ ଆପଣ? 4 ଦିନ। 4 ଦିନ ଆମେ ରହିବୁ। 2 ଦିନ ଅଲରେଡ଼ି ହେଇଗଲାଣି ଆମର। ମାନେ ଦୁଇଟା ପେସେଣ୍ଟ ଆମେ ମାନେ ତ ଆମ ପାଖରେ କେହି ନାହାନ୍ତି, ମୋର ଛୁଆଟା ଖାଲି ଅଛି। ଦେଖି ବାବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଷ୍ପା ଓଡ଼ିଆ ବ୍ଲଗର ଚ୍ୟାନେଲରେ। ଆପଣମାନେ ତ ବହୁତ ଭଲରେ ଥିବେ, କିନ୍ତୁ ଦେଖନ୍ତୁ କ'ଣ ହେବ। ଆମ ମାନେ ମୋ ହଜବେଣ୍ଡ ଆଉ ମୁଁ, ଆମ ଦୁଇ ଜଣଙ୍କର ଦେହ ବହୁତ ଖରାପ। ଆମେ ଆସିକି ହସ୍ପିଟାଲରେ ପଡ଼ିଛୁ, ସାଲାଇନ୍ ବି ଲାଗିଛି। ଦେଖନ୍ତୁ, ଏଇଠି ଶୋଇଛନ୍ତି। ବହୁତ ଖରାପ ଆମ ଦୁଇ ଜଣଙ୍କ ଦେହ। ଟିକେ ଟିକେ ଥଣ୍ଡାରୁ ଆମକୁ ଜ୍ୱର ହେଇଗଲା, ଜ୍ୱରରୁ ଡେଙ୍ଗୁ ହେଇଗଲା। ମାନେ ବାହାର ଜାଗା ଆଉ ଆମ ରିଲେଟିଭ୍ ବି କେହି ନାହାନ୍ତି, କ'ଣ କରିବୁ? ଦୁଇ ଜଣ ମେଡ଼ିକାଲରେ ଆସିକି ପଡ଼ିଛୁ। ଆଉ କମ୍ପାନୀ ଆମକୁ କାମ ଚାଲିଥିଲା, ତ ଆମ ପାଖରେ କେହି ବି ନାହାନ୍ତି ଯେହେତୁ ବାହାର ଜାଗା। ଆଉ ଦୁଇ ଜଣ ଯାକ ଆଡ଼ମିଟ୍ ବି ହେଇଯାଇଛୁ, 3 ଦିନ 4 ଦିନ ରହିବାକୁ ପଡ଼ିବ। ଆଉ ମୋ ପୁଅକୁ ବି, ମୋ ପୁଅର ବି ଦେହ ଖରାପ ଥିଲା ଫାଷ୍ଟ, ତାପରେ ତାର ବି ଠିକ୍ ହେଇଯାଇଥିଲା। ଆମକୁ ନର୍ମାଲ୍ ଟିକେ ଟିକେ ଥଣ୍ଡାରୁ ଠିକ୍ ହେଇଗଲା। ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ, ପୁରା ପ୍ଲେଟଲେଟ୍ ପୁରା କମ୍ ହେଇଯାଇଛି। ମାନେ 1,500, 1.5 ଲକ୍ଷ ରହିବା, 1.5 ଲକ୍ଷ ରୁହେ ନା ବି? ହଁ ବି, ପ୍ଲେଟଲେଟ୍ କେତେ ରହେ? 1.5 ଲକ୍ଷ ନା? 1.5 ଲକ୍ଷ ରୁହେ ନା? ହଁ, 1.5 ଲକ୍ଷ ରୁହେ ନା ପ୍ଲେଟଲେଟ୍? କେତେ ଲକ୍ଷ ଷ୍ଟାର୍ଟିଂ ନା? ପୁରା ପ୍ଲେଟଲେଟ୍ ପୁରା କମ୍ ହେଇଯାଇଛି, ମାନେ 40,000 ହେଇଯାଇଛି। ଆଉ ମୋର 80 ଅଛି, ମୋର ତାଙ୍କଠାରୁ ଟିକେ ଭଲ ଅଛି। ଆଉ ସକାଳୁ ଆମେ କିଛି ଖାଇନୁ ବି, ଆସିକି ମେଡ଼ିକାଲରେ ଆଡ଼ମିଟ୍ ହେଇଯାଇଛୁ। ଚଳିବ କିଛି ନାହିଁ। 6 ଦିନ ମାନେ ଥଣ୍ଡାରୁ ଟିକେ ଟିକେ, ଆମକୁ ଥଣ୍ଡା ଟିକେ ଟିକେ ଥିଲା, ତ ଥଣ୍ଡାରୁ ପୁରା ହେଇଗଲା। ଥଣ୍ଡା ହେଲା, ତାପରେ ମେଡ଼ିସିନ ଖାଇଲୁ, ମେଡ଼ିସିନ କମିଗଲା। ପୁଣି ରାତିକୁ ହୁଏ ତ ଡକ୍ଟର କହିଲେ କି ଆଉ ଗୋଟେ ହସ୍ପିଟାଲ ଆମେ ଆଡ଼ମିଟ୍ ହେଇଥିଲୁ, ତ ସେଠି ରିଟର୍ଣ୍ଣ କରିଦେଲା, କହିଲା ଏମର୍ଜେନ୍ସି। ତ ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ, ଆଉ ଗୋଟେ ହସ୍ପିଟାଲକୁ ଆଜି ଆସିକି ପହଞ୍ଚିଲୁ। ଦେଖନ୍ତୁ, ପୁରା ମୋ ହଜବେଣ୍ଡଙ୍କ ଦେହ ପୁରା ଖରାପ, ପୁରା ପ୍ଲେଟଲେଟ୍ ପୁରା କମ୍ ହେଇଯାଇଛି, ମାନେ 40, ପୁରା ସିରିୟସ୍ ତାଙ୍କ ଦେହ। ଏଇଠି ତ ମୋ ପୁଅ ଅଛି, ଦେଖନ୍ତୁ। ତା ଦେହ ଭଲ ହେଇଯାଇଛି, କିନ୍ତୁ ସେ ମୋବାଇଲ ବସିଯାଇଛି, ଛୋଟ ଛୁଆଟା। କ'ଣ କରିବୁ ଭଗବାନ, କେତେ କଷ୍ଟ ଆମକୁ ଦେଉଛନ୍ତି।
ଲାଗୁଛି? କଣ ଖାଇବ? ଆଁ, କଣ ଖାଇବ? ଆମ ଦେହ ଠିକ୍ ହେଇଯିବ ନା? ଠିକ୍ ହେଇଯିବ ନା? କେଇ ଦିନ ଲାଗିବ? 3 ଦିନ?
ଆଉ 2 ଦିନ କାଲି
2 ଦିନ। ଏମିତି ଆମ ଦେହ ଖରାପ ହେବ ବୋଲି ଆମେ କେବେ ଭାବିନଥିଲୁ। ଫାର୍ଷ୍ଟ ଟାଇମ୍ ଆମ ଦେହ ଏମିତି ଖରାପ ହେଲା। କଣ କରିବି, ଜୀବନ ଏମିତି ମାନେ ଆମର କମ୍ପାନୀରେ କାମ କରି କରି ଜୀବନ ଯାଉଥିଲା, କିନ୍ତୁ ଲାଷ୍ଟକୁ ହସ୍ପିଟାଲ ପେସେଣ୍ଟ ହେଇକି ପଡ଼ିଛି। ଦେଖନ୍ତୁ କେତେ କଷ୍ଟ ଆମେ ସହୁଛୁ। କଣ କରିବୁ?
না, আমি একদম চলে যাবো।
ତ ଦେଖନ୍ତୁ, ଆମେମାନେ ସବୁ ପେସେଣ୍ଟ ହେଇଯାଇଛୁ।
কর। দেশে নয়, রুমে। কি করবো এটা?
ଆମେ କାହିଁ ଦେଖାଯାଉନ ଆମେ?
রুমে যে আমি ইয়ে করবো।
ଆଁ?
কি করবো?
ଗଲୁ ଗଲେ ମୁଁ ହାତରେ ମାରିବି। କୁକୁର ମୁଁ ମାରିବି। ଗଲୁ ଗଲେ କୁକୁର ହବନି।
ମୋ ମାମାଟେ ସେଠି କ୍ୟାମେରା ଲାଇଟ୍ ଦେଖୁଛି। ତୁ କ'ଣ କରୁଛୁ?
ନା।
ଦେହ ପୁରା ଖରାପ ହେଇଗଲା ମଣିଷ।
ଗଲାବେଳେ କଣ ସେଇଟା?
ଏ ଛୁଆ ଗୋଟେ ଦେଖ କ'ଣ ହେଉଛି ମେଡ଼ିକାଲରେ, କଥା ଶୁଣିବାର ନାହିଁ। ଛେପ ନାହିଁ। ଆମେ ଏଠି ଆଡ଼ମିଟ୍ ହେଇଛୁ ଦୁଇ ଜଣ। ତୋର ପାଇଁ ହେଲା ଆମ ଦେହ ଖରାପ, ବୁଝିପାରିଲୁ?
ହେଲା।
ଅଭି, ଅଭି, ଅନା ଇଆଡ଼େ।
ସାମ୍ସଙ୍ଗ।
ଦେଖୁନ, ମୁଁ ଦେଖୁନ। ହେଲା।
ତୁ ଏତେ ତାର ପାଇଯିବ, ସେ କାଲି ହବ ଡକ୍ଟର ତୋତେ ମାରିବ।
ହୁଁ।
ମୁଁ ତାକୁ କହିଦଉଛି।
ତୁ କୁଆଡ଼େ ଯାଉଛୁ?
ହଁ।
ତୁ କୁଆଡ଼େ ଯାଉଛୁ?
ବାବା।
বড় বড় নিয়ে নিয়ে চলে গেছে মা লকটা নিয়ে।
ବାବା, ମୁଁ କୁକୁରି ଖାଇବି ଆଜି।
তারপরে মাথায়।
ଅଭି, ତମେ ଆଉ 4 ଦିନ ରହିବ? ହଁ, ଠିକ୍ କେଉଁଦିନ ହେବ? ହଁ।
4 ଦିନ ପରେ।
ଆଉ କ'ଣ ଖାଇବ?
ନାଇଁ, ନିଜେ ରଖିଦେ।
ହଁ, କ'ଣ ଖାଇବ?
ନାଇଁ,
ଗାଁକୁ ପଳେଇବା? ହଁ, ଗାଁକୁ ପଳେଇବା? ହୁଁ।
ମେଡ଼ିକାଲରେ ରହିବା 2 ମାସ ଖଣ୍ଡେ।
2 ମାସ ମେଡ଼ିକାଲରେ କ'ଣ କରିବ? ଦେହ ଠିକ୍ ଲାଗୁଛି ତ ଯେମିତି ଲାଗିବା କଥା?
ହଁ।
ହଁ, ବେଶୀ କଷ୍ଟ ହେଉନି? ହଁ, ବେଶୀ କଷ୍ଟ ହେଉନି?
ये कहाँ का है? फुल टाइट है इनका?
ଦେଖନ୍ତୁ କେତେ ଖରାପ ମୋ ହଜବେଣ୍ଡ।
आपके भाई नहीं लिखा है? लिखा है? लिखा है? नहीं लिखा है? दोनों का घर से आ रहा है।
ହଁ।
ठीक है, ये मैं बोल देना का पहले, बाद में नहीं लिखेगा।
ବ୍ଲଡ଼ ରିପୋର୍ଟ ପଳେଇ ଆସିବଣି ନା? ବ୍ଲଡ଼ ରିପୋର୍ଟ
ପଳେଇ ଆଇଛି ସକାଳୁ।
ଆଉ ଗୋଟେ ଯେଉଁ ଯାଇଥିଲା।
ସେ ବି ପଳେଇ ଆଇଛି।
ସେଇଟା କେତେ ଅଛି?
ତା ଦେହରେ କମିଗଲା, କାଲି ବଢ଼ିଯାଇଥିଲା।
ନା ନା।
କାଲି ତ ରାତିରେ ହେଇଥିଲା।
ହଁ।
ତାପରେ ଅଧିକା ହେଇଯାଇଥିଲା।
ତାପରେ 25 ହେଇଯାଇଛି।
ସକାଳ ହେଲା କେତେ କମିଗଲା ଟୋଟାଲ 25 ହେଇଗଲା।
ତ ଦେଖନ୍ତୁ କେତେ ମାନେ ମୋ ହଜବେଣ୍ଡଙ୍କର ଦେହ ଖରାପ ହେଇଯାଇଛି। ମାନେ ଆମେ ଦୁଇ ଜଣଙ୍କୁ ଡେଙ୍ଗୁ ହେଇଯାଇଛି। ତାପରେ ପ୍ଲେଟଲେଟ୍ ପୁରା କମ୍। ମାନେ ମୋର ଲକ୍ଷ୍ୟ ଅଛି, ମୋ ହଜବେଣ୍ଡଙ୍କର ଫାଷ୍ଟ 55,000 ଥିଲା, ଆଉ ଏବେ 40 ହେଇଯାଇଥିଲା ବ୍ଲଡ଼ ଟେଷ୍ଟ କଲା ପରେ।
କାଲି ପୁଣି ବ୍ଲଡ଼ ଟେଷ୍ଟ କଲେ 60 ହେଇଯାଇଥିଲା। ତ ଆଜି ସକାଳୁ ସକାଳୁ ତାଙ୍କର ପୁରା ମାନେ 40ରୁ କମ୍, ପୁରା ମାନେ 25 ହେଇଯାଇଛି, 25,000। ପୁରା ତାଙ୍କ ଦେହ ସିରିୟସ୍। କ'ଣ କରିବୁ ବି, ଆମ ପାଖରେ ବି କେହି ନାହାନ୍ତି, ଆମେ 2 ଜଣ।
কি?
ମାନେ କେବେ ବି ଆମର ଏମିତି ହେଇନଥିଲା, ଫାର୍ଷ୍ଟ ଟାଇମ୍। ମାନେ ତାଙ୍କୁ କେବେ ବି ଦେହ ଖରାପ ଏତେ ହେଇନଥିଲା ସିରିୟସ୍।
জামা দরকার গেঞ্জি।
ମାନେ ତାଙ୍କୁ ମୁଁ ବାହା ହେଲା ପରଠାରୁ ତାଙ୍କ ଦେହ ଏତେ ବି ଖରାପ ହେଇନଥିଲା, ଖାଲି ଜ୍ୱର ଥଣ୍ଡା ଥିଲା।
ଖାତା
নিয়ে যা।
ବାବାରେ, ସେ ଖାତା କାହାର?
আর ওই ইয়েটা পরে নিবি।
ତୁମର ସେ ଖାତା କାହାର?
হাফ প্যান্টটা পরে নিবি।
ସେ ଛୋଟ ଖାତା
ଆଉ ଆମ ପାଖରେ ତ କେହି ବି ନାହାନ୍ତି।
ତଳ ଖାତା ନବ, ତଳ ଖାତା।
ମାନେ କହିଲା ପରିକା ଦେହ ମୁଣ୍ଡ ଖରାପ ଥିଲେ ବାପା ମା, ଭାଇ ଭଉଣୀ ଆଉ ସହଜେ ତ ଆମେ ବାହାରେ ଆସିକି କାମ କରୁଛୁ। ଆଉ ଏଠି ତ ସେମିତି କିଛି ନାହାନ୍ତି। ତଥାପି ଆମର ଯିଏ ସାର୍, ମାନେ ଆମ କମ୍ପାନୀର ଯିଏ ମାଲିକ, ସିଏ ଆମର ବହୁତ କେୟାର ନେଉଛନ୍ତି, ମାନେ ଖାଇବାଠୁ ଆରମ୍ଭ କରିକି ଭଲ ମନ୍ଦ।
টাকা দিয়ে দেবে, তারপর আমি
ମାନେ ମୋ ଦେହ ଠିକ୍ ଥିଲେ ଚଳିଥାନ୍ତା। ମାନେ 2 ଜଣ ଯାକ ପେସେଣ୍ଟ ହେଇଯାଇଛି, ମାନେ 2 ଜଣଙ୍କୁ ବି ଡେଙ୍ଗୁ ହେଇଯାଇଛି। ଆଉ ଛୋଟ ଛୁଆଟା, ସେ କିଛି ବି ଜାଣୁନି। ତ ସେ ତାକୁ ବି ରଖିଦେଇଛୁ, ତାକୁ ବି ରଖିବା ଭଲ ନୁହଁ, ଡକ୍ଟରମାନେ ବି ପାଟି କଲେ। କିନ୍ତୁ କ'ଣ କରିବୁ, ଲାଇଫ୍ ଏମିତି, ମାନେ ଏମିତି କଷ୍ଟ ଭଗବାନ ଦେଇଛନ୍ତି ଆମକୁ। ଦେଖୁନ ଏଇଟା ତମେ ଶୋଉନ।
ଦେଖୁଛି କାଉଣ୍ଟ କଣ।
ମାନେ ଏମିତି କାହାର ବି ହେଇନଥିବ, ମାନେ କାହା ଲାଇଫ୍ରେ ଏମିତି ବି ହେଇନଥିବ କଷ୍ଟ। ସମସ୍ତଙ୍କର ଯେତେବେଳେ ଦେହ ଖରାପ ଯାହାର ବି ଯାହା ହୁଏ, ତାଙ୍କ ଫ୍ୟାମିଲି ଲୋକ ରୁହନ୍ତି। କିନ୍ତୁ ଆମେ ତ ବାହାରେ ରହୁଛେ, ଆମର କେହି ବି ନାହାନ୍ତି ପାଖରେ, ବହୁତ କଷ୍ଟ ଲାଗୁଛି। ମାନେ କ'ଣ କରିବୁ ଛାଡ଼। ପୁରା ଆଜି ବି ଗୋଟେ ରିପୋର୍ଟ ଦିଆହେଇଛି, ତାଙ୍କର କ'ଣ ଆସୁଛି କେଜାଣି। ଠାକୁରଙ୍କ ଦୟାରୁ ଠିକ୍ଠାକ୍ ହେଇଯାଆନ୍ତା। ଇଚ୍ଛା ହେଉଛି ଘରକୁ ପଳେଇବାକୁ।